ଜୀବନରେ ବହୁତ ଗୁଡ଼ିଏ ସମ୍ପର୍କ ନେଇ ଆମର ଜନ୍ମ ହୋଇଥାଏ। ହେଲେ ଗୋଟିଏ ଏମିତି ସମ୍ପର୍କ ରହିଛି ଯାହା ଆମେ ନିଜେ କରିଥାଉ। ବାପା ମାଙ୍କ ପରେ ତାହା ଦୁନିଆର ସବୁଠାରୁ ମିଠା ଏବଂ ନିବିଡ଼ ସମ୍ପର୍କ ହୋଇ ଆମ ସହିତ ସାରା ଜୀବନ ଯୋଡ଼ି ହୋଇ ରୁହେ। ୟେସ୍ ଫ୍ରେଣ୍ଡସ୍, ତାହା ହେଉଛି ବନ୍ଧୁତା, ମାନେ ଫ୍ରେଣ୍ଡସିପ୍। ମଣିଷ ଜୀବନରେ ଏହି ଗୋଟିଏ ମାତ୍ର ସମ୍ପର୍କକୁ ସେ ନିଜ ଇଚ୍ଛାରେ ବାଛିଥାଏ। ଏହି ସମ୍ପର୍କ ଜୀବନର ମେରୁଦଣ୍ଡ ଭଳି। ଏହା ନଥିଲେ ମଣିଷ ସମାଜରେ ବଞ୍ଚିପାରେ ନାହିଁ। ପାଖରେ ହଜାର ହଜାର ଲୋକ ଥିଲେ ବି ସେ ନିଜକୁ ନିସଙ୍ଗ ଅନୁଭବ କରିଥାଏ। ତେବେ ଆଜି ହେଉଛି ସେହିପରି ଗୋଟିଏ ନିହାତି ଦରକାରୀ ସମ୍ପର୍କର ଦିନ, ମାନେ ବନ୍ଧୁତ୍ୱ ଦିବସ ବା ଫ୍ରେଣ୍ଡସିପ୍ ଡେ। ସୁଖରେ ଦୁଃଖରେ ପ୍ରତି ମୁହୂର୍ତ୍ତରେ ଯିଏ ପାଖରେ ରହି ଆମର ମନୋବଳ ବଢ଼ାଏ, ସାହାଯ୍ୟ ସହଯୋଗ କରେ, ତାକୁ ହିଁ କୁହାଯାଏ ପ୍ରକୃତ ବନ୍ଧୁ। ପ୍ରତ୍ୟେକଙ୍କ ଜୀବନରେ କେହି ନା କେହି ବନ୍ଧୁ ରହିବା ସ୍ୱାଭାବିକ। ହେଲେ କିଛି ଭାଗ୍ୟବାନ ଲୋକଙ୍କ ଭାଗ୍ୟରେ ଏମିତି କିଛି ବନ୍ଧୁ ଆସିଥାନ୍ତି, ଯେଉଁମାନେ ବିପଦରେ ପଡ଼ିଥିବା ବନ୍ଧୁ ପାଇଁ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ସଦା ତତ୍ପର ରହିଥାନ୍ତି। ସେଭଳି ବନ୍ଧୁମାନେ ଜୀବନରେ ଆସୁଥିବା ସବୁ ସୁଖ ଦୁଃଖ, ବାଧା ବିଘ୍ନକୁ ମୁକାବିଲା କରି ଆମ ସହ କାନ୍ଧରେ କାନ୍ଧ ମିଶାଇ ଚାଲିବାର ସାହସ ରଖନ୍ତି। ଆମକୁ କୌଣସି କଷ୍ଟରେ ଦେଖିଲେ ନିଜର ଯୋଗ୍ୟତା ଅନୁସାରେ ସାହାଯ୍ୟର ହାତ ଆମକୁ ବଢ଼ାଇ ଦିଅନ୍ତି। ଏହି ସମ୍ପର୍କରେ ନା ଥାଏ କିଛି ଲୋଭ, ନା ଥାଏ କିଛି ଛଳନା। ନିଜର ଆତ୍ମୀୟ ଏବଂ ପରିବାରଙ୍କୁ ଯାହା ଆମେ ସହଜରେ କହିନପାରୁ, ଏହିମାନଙ୍କ ଆଗରେ ଆମେ ହୃଦୟର ସବୁ କଥା କହିପାରୁ। ଜୀବନର ସବୁ ବନ୍ଧୁମାନଙ୍କ ଭିତରୁ କିଛି ଜଣ ଆମର ପ୍ରିୟ ବନ୍ଧୁ ହୁଅନ୍ତି। ବନ୍ଧୁତାର ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ, ଅର୍ଥାତ୍ ଜୀବନର ପ୍ରତିଟି ସଂଘର୍ଷରେ ଆମ ସହିତ ରହି ଆମକୁ ସାହସ ଏବଂ ସହାୟତା ଯୋଗାଇବାର ପୁଣ୍ୟ ଏମାନଙ୍କ ହାତରେ ହୁଏ। ବୋଧେ ଆମକୁ ଏକା ସଂଘର୍ଷ କରୁଥିବାର ଦେଖି ଭଗବାନ ସିଧାସଳଖ ସାହାଯ୍ୟ ନ କରିପାରି ଆମକୁ ଏମାନଙ୍କ ଭଳି କିଛି ଲୋକଙ୍କ ସମ୍ପର୍କରେ ଆଣନ୍ତି। ଆତ୍ମୀୟ ନ ହେଇ ବି ଆତ୍ମୀୟମାନଙ୍କ ଠାରୁ ବି ଅଧିକ ବିଶ୍ୱାସ ବନ୍ଧୁଙ୍କ ପାଖରୁ ମିଳେ। ଆତ୍ମବିଶ୍ୱାସ ଅଭାବ ଅନୁଭବ ହେଲେ ଆମକୁ ପ୍ରଥମେ ଏହିମାନଙ୍କ କଥା ହିଁ ମନେ ପଡ଼େ। ବାସ୍ତବରେ କହିବାକୁ ଗଲେ ଜୀବନରେ ଯେତେ ଯାହା ବି ରହିଥିଲେ ବନ୍ଧୁତା ରହିବା ନିହାତି ଜରୁରୀ। ବନ୍ଧୁ ତୁମ ଖୁସିରେ ଯିଏ ଖୁସି ହୁଏ, ତୁମକୁ ସବୁବେଳେ ଆଗକୁ ବଢ଼ିବାର ପ୍ରେରଣା ଦିଏ, ଯିଏ ସବୁ ସମୟ ସବୁ ପରିସ୍ଥିତି ପାଖେ ପାଖେ ରହିଥାଏ, ସେ ହିଁ ପ୍ରକୃତ ବନ୍ଧୁ। ବନ୍ଧୁତ୍ୱ ଏପରି ଏକ ସମ୍ପର୍କ ଯାହାର କିଛି ପୃଥକ ସାଧନ ନାହିଁ। ଆଉ ଯେଉଁ ସମ୍ପର୍କ ବିନା ଜୀବନ ରଙ୍ଗହୀନ ପରି ଅନୁଭବ ହୁଏ, ତାହା ହେଉଛି ସେହି ବନ୍ଧୁ ଆଉ ବନ୍ଧୁତ୍ୱର ଦିନଟିଏ। ଦକ୍ଷିଣ ଏସୀୟ ଦେଶ ବାଂଲାଦେଶ, ଇଣ୍ଡିଆ ଏବଂ ମାଲେସିଆରେ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ଭାବରେ ପାଳନ କରାଯାଉଛି। ଏହି ଦିବସକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ କିଏ ପରସ୍ପରକୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ, କାର୍ଡ ଏବଂ ଚକୋଲେଟ୍ସ ଦେଇ ଶୁଭେଚ୍ଛା ଜଣାଇଥାନ୍ତି। ତେବେ ଆଜିର ଦିନରେ ବନ୍ଧୁ ନଥିଲେ ଆମେ ବଞ୍ଚିପାରିବା ନାହିଁ। ଆମେ ଡିପ୍ରେସନରେ ଥିଲେ ବି ବନ୍ଧୁ ସହ ସେସବୁ ସେୟାର କଲେ ସବୁକିଛି ରିଲାକ୍ସ ଲାଗେ। କୌଣସି ଅସୁବିଧା ହୋଇଥିଲେ ସେ ସମାଧାନର ବାଟ ମଧ୍ୟ ଦେଖାଇଥାଏ। ଯଦି ଆପଣଙ୍କ ପାଖରେ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କୁ ନେଇ ସେମିତି କିଛି ଅନୁଭୂତି ଅଛି, ଆମ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଯଦି ଆଜିର ଏପିସୋଡ଼ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। At last, wishing you all a very happy Friendship Day.